ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, ଯଦିଓ ତ ସମୟ ଅଧିକ, କିନ୍ତୁ ବେଳେବେଳେ ଲାଇନ୍ ଆସିବ, କଟିଯିବ। ଏଣୁ ଲାଇନ୍ ବାଲାଙ୍କୁ ପ୍ରିଫରେନ୍ସ ଦେବା। ସମୟ ସ୍ୱଳ୍ପ ଭିତରେ ମୁଁ ଯେତିକି ପାରିବି ପତ୍ର ପଢ଼ିବି, ଭୁଲ ଥିଲେ କ୍ଷମା ଦେବେ। ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଦୂରରେ ରହିବେ। ଯେଉଁମାନେ ପ୍ରଶ୍ନ କରିବେ ନିଜର ଚାକିରି କଥା, ଦୟାକରି ରାଶି ନକ୍ଷତ୍ର ସହିତ ନିଜର ଯୋଗ୍ୟତା କହିବେ। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ପତ୍ରରୁ। ଏହି ପତ୍ରଟି ଲେଖିଛନ୍ତି ଚିନ୍ମୟୀ ରାୟ ଚୌଧୁରୀ, ଖୋର୍ଦ୍ଧାରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସେ ଲେଖିଲେ, ରାଶି ନକ୍ଷତ୍ର 27/12। ସାର୍, ମୋର ଜାତକ ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ ଯେଉଁ ଜାତକ ଯାହାକୁ ଦେଖେଇଲେ ମଧ୍ୟ, ଯେତେ ପ୍ରସ୍ତାବ ଆସିଲେ ମଧ୍ୟ ମଙ୍ଗଳ ଦୋଷ ବୋଲି କଟିଯାଉଛି। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଦେଖୁଛି, ଆପଣଙ୍କର ଯୁକ୍ତି ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ। ଏଣୁ ଆପଣ କହୁଛନ୍ତି ଯେ ମେଷ, କର୍କଟ, ତୁଳା, ମକର ରାଶି ଗୃହରେ ଥିଲେ ଦୋଷ କଟିଯାଏ। ଆଜ୍ଞା, ମୁଁ କହୁନି, ଚିରାଚରିତ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ଅଛି, ରେକର୍ଡ଼ରେ ଅଛି ଆଜ୍ଞା। ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ବ୍ୟତିକ୍ରମ କହୁନାହାନ୍ତି ଆଜ୍ଞା। ଇଏ ବାଣିଜ୍ୟଗତ ଉଦ୍ଦେଶ୍ୟ, ଏଇ ଉଦ୍ଦେଶ୍ୟରେ କାମ ଚଳିବନି ଆଜ୍ଞା। ମେଷ, କର୍କଟ, ତୁଳା, ମକର ହେଲା ଚର ରାଶି, ବିଛା ରାଶି ହେଲା ନିଜ ଗୃହ। ଆଉ ଆପଣଙ୍କର ଯେଉଁ ଦେଇଛନ୍ତି ତୁଳା ଲଗ୍ନ ମେଷ ରାଶି, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହେଇଯାଇଛି। ମୁଁ ଆଶ୍ୱାସନା କି ପ୍ରଲୋଭନ ନାହିଁ ଆଜ୍ଞା। Justice should not be done, justice should appear to be done. Unless otherwise the records, it cannot take into account. ଏଣୁ ଆପଣ କରିପାରିବେ। ଲେଖନ୍ତୁ, ତୁଳା ଲଗ୍ନ ଆପଣ ଲେଖିଲେ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ, କିନ୍ତୁ ରାଶି ନକ୍ଷତ୍ର ଲେଖିଲେ 27/12, ରେବତୀ ନକ୍ଷତ୍ର, ମୀନ ରାଶି। ଏଣୁ ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି। 415 ଶ୍ଲୋକରେ ସେଇ ବିହାରୀ କର୍ମକାଣ୍ଡ ବହି। ବିବାହ କେବେ ହେବ ଲେଖନ୍ତୁ। ନିଶ୍ଚିତ ଭାବରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଏଥିରେ ମଙ୍ଗଳ ଦୋଷ ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଫଳରେ ଉଭୟ ପୁଅ ଝିଅ, ବର କନ୍ୟା ଉଭୟ ସହଯୋଗ, ସହମତି, ସହାନୁଭୂତିର ସହିତ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତିର ସହିତ ଶେଷ ଜୀବନ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ପତ୍ରଟି ଲେଖିଛନ୍ତି ସୌଭାଗ୍ୟ କୁମାର ପାଣିଗ୍ରାହୀ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୋର ରାଶି ନକ୍ଷତ୍ର ହେଲା 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ସିଏ ଲେଖିଛନ୍ତି, ମୁଁ ବାଙ୍ଗାଲୋରରେ କାର୍ଯ୍ୟ କରେ, MBA କରିଛି, କମ୍ପ୍ୟୁଟରରେ କୋର୍ସ କରିଛି, କିନ୍ତୁ କରୋନା କୋଭିଡ଼ ବେଳେ ମୋର ଚାକିରି ଚାଲିଗଲା। ତଥାପି ଘରକୁ ନ ଯାଇ ଏଠାରେ ମୁଁ ରହିଲି। ବହୁତ କଷ୍ଟ ହେଉଛି ସାର୍, ମୋର କେବେ ଭଲ ଚାକିରି ହେବ ଦୟାକରି କହିବେ। ଏବେ ହେବ ଆଜ୍ଞା, ବେଶୀ ଦିନ ନାହିଁ। Patience with self is a confidence. Patience with others is a respect. Patience with family is a love.
But lack of patience became a patient, so don't become a patient. 24/11 ପାଇଁ ଆପଣ ଯେଉଁ କହିଲେ କମ୍ପ୍ୟୁଟର ଯୋଗ୍ୟତା ଅଛି, MBA କରିଛନ୍ତି, ଏବେ ଏଇ ନିକଟ ଭବିଷ୍ୟତରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ନିଶ୍ଚିତ ଭାବେ ସେଇ ବାଙ୍ଗାଲୋରରେ ହିଁ, ତାରିଖ ନୋଟ୍ କରନ୍ତୁ, 23/11/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ରାଶି, ହ୍ୟାଲୋ।
ହଁ, ଟିକେ ଜୋରରେ କୁହନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ବିଛା ରାଶି, 17/8।
17 ହେଲା ଆଉ ଟିକେ ଜୋରରେ କୁହନ୍ତୁ। 17 ହେଲା ଅନୁରାଧା ନକ୍ଷତ୍ର, 8 ହେଲା ବିଛା ରାଶି, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା।
17 ବିଛା ରାଶି।
ଅନୁରାଧା ବିଛା 17/8, କଣ ଜାଣିବେ ସାର୍?
ବାହାଘର କଥା ଟିକେ ଜାଣିବା ପାଇଁ ଚାହୁଁଛି।
ହଁ, ଲେଖନ୍ତୁ ଆଜ୍ଞା, ଲେଖନ୍ତୁ। କନ୍ୟା ରାଶି ମାନେ ବିଛା ରାଶି ପାଇଁ ବିଛା ରାଶି ଗୃହରୁ ପଞ୍ଚମ ସ୍ଥାନରେ ମୀନ ରାଶି ଗୃହରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ଗୁରୁ ଶୁଦ୍ଧି ରହିଲା। ଏଣୁ ଏଇ ନିକଟ ଭବିଷ୍ୟତରେ ବିବାହ ବନ୍ଧନରେ ବାନ୍ଧି ହେବେ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ବିବାହ ତାରିଖ ଲେଖନ୍ତୁ, ମାଘ ମାସ 15/1/2023 ଠାରୁ 17/7/2023, ଆସନ୍ତା ବର୍ଷ ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ଟିକେ ଜୋରରେ କୁହ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
7/3।
7 ହେଲା ପୁନର୍ବସୁ ନକ୍ଷତ୍ର, 3 ହେଲା ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଚାଲୁଛି, ଏହାପରେ 17 ବର୍ଷ ବୁଧ। 7/3 ପୁନର୍ବସୁ ମିଥୁନ। ଝିଅ ମା, କଣ ଜାଣିବ?
ସାର୍, ଚାକିରି ଆଉ ମ୍ୟାରେଜ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ହଁ, ଯୋଗ୍ୟତା ମା, ଝିଅ କଣ ପଢିଛ ଝିଅ?
MSc complete.
ଆଜ୍ଞା?
MSc complete.
ଏବେ ପାଇବ, ଚ୍ୟାଲେଞ୍ଜ ଦେଇ କହୁଛି। ତାରିଖ ନୋଟ୍ କରନ୍ତୁ, ତାରିଖ ନୋଟ୍ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ନିଶ୍ଚିତ ଭାବରେ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗର ଅଧିବାସୀଙ୍କ ସହିତ ଆପଣ ନିଶ୍ଚିତ ଭାବେ ବିବାହ କରିବେ। ଏପରିକି କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଗୁଡ଼ାଏ ବିବାହ ପ୍ରସ୍ତାବ ଆସିବ, ଭାଙ୍ଗିବ, କିନ୍ତୁ ବିବାହ ସୁନିଶ୍ଚିତ। ପୁନର୍ବସୁ ମିଥୁନ ପାଇଁ କର୍ମକ୍ଷେତ୍ରରେ ମଧ୍ୟ ବାରମ୍ବାର ପରିବର୍ତ୍ତନ ଘଟିବ। ଥରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେଲେ ବେକାରର ପ୍ରଶ୍ନ ଉଠୁନାହିଁ। ଏଣୁ ଯେଉଁ ଜୀବନ ସାଥୀର ରାଶି 7/3 ପୁନର୍ବସୁ ମିଥୁନ ପାଇଁ ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ। କର୍ମକ୍ଷେତ୍ର ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 4 ଯୋଉ ରୋହିଣୀ ବୃଷ ସାର୍।
ଆଜ୍ଞା?
ରୋହିଣୀ ବୃଷ।
4/2, 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି। ରୋହିଣୀ ନକ୍ଷତ୍ର ଯୋଗୁଁ ମାନବ ଗଣ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। ରୋହିଣୀ ବୃଷ 4/2। କ'ଣ ଜାଣିବେ ଆଜ୍ଞା?
ସାର୍, ସେ BSc କରି ବ୍ୟାଙ୍କିଙ୍ଗ କରିଛି, କମ୍ପ୍ୟୁଟର କୋର୍ସ କରିଛି। ବର୍ତ୍ତମାନ ସାର୍ ପରୀକ୍ଷା ଅଛି ଆଗକୁ, କ'ଣ ରେଜଲ୍ଟ, ଚାକିରି ବାକିରି ଟିକେ କହିବେ।
ସବୁ ଭଲ ଆସିବ, କିନ୍ତୁ ମୁଁ କହିଲି ବୋଲି ଆପଣ ପ୍ରିପାରେସନ୍ ପାଇଁ ଉଦ୍ୟମ ନ କଲେ କିଛି ହେବ ନାହିଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ କହିଲି, ଭଗବାନଙ୍କର କୃପା ପାଇବାକୁ ଗଲେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it. ଯେହେତୁ କି ବୃଷ ରାଶି ପାଇଁ 29/4/2022 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ, ମାନେ ଲଗାତାର ଭାବରେ 3 ବର୍ଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ପ୍ରଶଂସାର ପାତ୍ର ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ, ହ୍ୟାଲୋ, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସିଂହ ରାଶି।
ସିଂହ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଜାଣିଛନ୍ତି ନକ୍ଷତ୍ର?
10/5 ମଘା ସିଂହ।
ଆଜ୍ଞା, କ'ଣ ଜାଣିବେ?
ଝିଅର ବାହାଘର କୁଆଡେ ଠିକ ଠାକ ହେଇପାରୁନି, ଆଉ ଯୋଉ ପାତ୍ରକୁ ବାହା ହେବ ସେ ଚାକିରି କରିଥିବ କି ନାହିଁ?
ଆଜ୍ଞା, ଲେଖନ୍ତୁ, ଯଦିଓ ସିଂହ ରାଶି ପାଇଁ ଏଇ ଯେଉଁ ଓଡ଼ିଆ ନୂଆ ବର୍ଷରୁ ଟିକେ ଶୁଭର ମାତ୍ରା କମିଯାଇଛି, କିନ୍ତୁ ବିବାହ ନିଶ୍ଚିତ। ପ୍ରସ୍ତାବିତ ପୁଅଟି ବେସରକାରୀ କ୍ଷେତ୍ରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇଥିବେ। ଲେଖନ୍ତୁ, ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ଯେହେତୁ କି ବୃହସ୍ପତି ଚଳନ ହେଇଗଲେ, ଶନି ସପ୍ତମ ହେଇଗଲେ, ବିଳମ୍ବ ହେଲେ ମଧ୍ୟ ବିବାହ ନିଶ୍ଚିତ। ପ୍ରସ୍ତାବିତ ପୁଅଟି କୌଣସି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିବାହ କେବେ ହେବ ତାରିଖ ନୋଟ୍ କରନ୍ତୁ। ମାଘ ମାସ 14/1/2023 ଠାରୁ ଲେଖିଲେ ଅଣ୍ଡରଲାଇନ୍ କରନ୍ତୁ, 17/7/2023 ତଥା ଆସନ୍ତା ବର୍ଷ ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ବିବାହ ସୁନିଶ୍ଚିତ। ବୈବାହିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ହେବ। ମୁଁ ଯେଉଁ ରାଶି କହିଲି ତାଙ୍କ ସହିତ ବିବାହ କରିବା ପାଇଁ ଉଦ୍ୟମକୁ ଜାରି ରଖନ୍ତୁ, କାହିଁକିନା ମଘା ସିଂହ 10/5 ସିଂହ ହେଇଥିବ, ଆପଣ ଲେଖୁଛନ୍ତି ତ ସିଂହ, ତାପରେ ତୁଳା କହିବି, ବିଛା କହିବି, ବୃଷ କହିବି, ମିଥୁନ କହିବି। ଏଇ ରାଶି ବ୍ୟକ୍ତିଙ୍କ ସହିତ ବିବାହ ପାଇଁ ଉଦ୍ୟମ ଜାରି ରଖନ୍ତୁ, ବିବାହ କାର୍ଯ୍ୟ ସମ୍ପାଦନ ହେବ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଅତିବାହିତ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ଆଜ୍ଞା, ମୀନ ରାଶି, 26/12।
ହଁ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। 26/12 ଉତ୍ତର ଭାଦ୍ରପଦ ମୀନ। କ'ଣ ଜାଣିବେ ସାର୍?
ଆଜ୍ଞା, ମ୍ୟାରେଜ ବିଷୟରେ।
ଆଜ୍ଞା ଲେଖନ୍ତୁ, ଏକାଧିକ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। 26/12 ଉତ୍ତର ଭାଦ୍ରପଦ ମୀନ ପାଇ ଯେଉଁ ଜୀବନ ସାଥୀର ରାଶି ଲେଖୁଛନ୍ତି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆପଣ କହିବେ ସବୁ କହୁଛନ୍ତି ଆଜ୍ଞା, ଆମକୁ କ'ଣ ମିଳିବ ସେଥିରୁ? ତାରିଖ କହୁନାହାନ୍ତି। ତାରିଖ ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023, ଆସନ୍ତା ବର୍ଷ ନୀଳାଦ୍ରି ବିଜେ ବାହୁଡ଼ା ମଧ୍ୟରେ ବିବାହ ସୁନିଶ୍ଚିତ। କିନ୍ତୁ ଦୁଇ ଚାରିଟା ପ୍ରପୋଜାଲ ଆସିବ, ଠିକ୍ ହଁ କହିକି ଯିବେ, ପୁଣି ସାଇଲେଣ୍ଟ ରହିଯିବେ, କିନ୍ତୁ ନିଶ୍ଚିତ ଭାବେ ସମୟ ସୀମା ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ରାଶି ଆଜ୍ଞା 20/9।
ପୂର୍ବଷଢ଼ା ନକ୍ଷତ୍ର, ଧନୁ ରାଶି, 20/9, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା ଭୋଗ। କଣ ଜାଣିବେ ସାର୍? 20/9।
ପ୍ରଭାତ ଆଜ୍ଞା, କଲା କହୁଥିଲି।
ଆଜ୍ଞା।
ଧନ୍ୟବାଦ।
ହ୍ୟାଲୋ।
ଆଜ୍ଞା।
କଣ ଦରକାର ସାର୍?
ଆଉ କିଛି କୌଣସି କାମ କରିପାରୁନାହିଁ, ଯାହା ବି କଲେ ଗୋଟେ କିଛି ମନରେ କିଛି ଧାରଣା ରହୁନାହିଁ, ଭାରି ବ୍ୟସ୍ତତା ଭିତରେ ଆଜ୍ଞା ରହୁଛି।
ମୁଁ ଏକମତ ଆଜ୍ଞା ଆପଣଙ୍କ ସହିତ। ସେସବୁ ହେଲା ଖାଲି ଆପଣଙ୍କ ମୋ ଭିତରେ ତଫାତ ହେଲା ବ୍ୟାକରଣ। Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। କିଏ ଆଜ୍ଞା? ୱାଜ୍, is and cell. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ଏଣୁ ଧନୁ ରାଶି ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକମତ ଥିଲି, ଯେହେତୁ କି ଅତ୍ୟନ୍ତ ଅଶୁଭ ସମୟ 2 ବର୍ଷ 6 ମାସ ଧରି ଗତି କରୁଥିଲା। କିନ୍ତୁ 29/4/2022 ପରେ 30 ବର୍ଷ ପରେ ଶନି ମକର ରାଶିରୁ କୁମ୍ଭ ରାଶିକୁ 2 ବର୍ଷ 6 ମାସ ପାଇଁ ସଞ୍ଚାର କଲେ, ଅର୍ଥାତ୍ 29/10/2024 ପର୍ଯ୍ୟନ୍ତ ବଳବତ୍ତ ରହିବ। ଏଣୁ ଆପଣଙ୍କ ପାଇଁ ଯେକୌଣସି ଧନୁ ରାଶି 19/9 ମୂଳା ଧନୁ, ଆପଣଙ୍କର 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ପାଇଁ ନିଶ୍ଚିତ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ଉଦ୍ୟମରେ ସଫଳତା ମିଳିବ। ଏହି ଶୁଭ ସମୟ ଲଗାତାର ଭାବରେ 2 ବର୍ଷ 6 ମାସ ପାଇଁ, ଅର୍ଥାତ୍ 29/10/2024 ପର୍ଯ୍ୟନ୍ତ ବଳବତ୍ତର। ଏଥିରେ ସିନାରିଓ ବଦଳିଯିବ ଆଜ୍ଞା। ଭାରତର ରାଷ୍ଟ୍ରପତି ବଦଳି ଯାଇଥିବେ, ବିଧାନସଭା ଲୋକସଭା ନିର୍ବାଚନ ସରିଥିବ, ଆପଣଙ୍କର ସ୍ଥିତି ମଧ୍ୟ ବଦଳିଯିବ। କେବଳ ସମୟକୁ ଅପେକ୍ଷା କରନ୍ତୁ, ସମୟ ଆପଣଙ୍କ ସପକ୍ଷରେ ଆସିଛି। ଏଇ ନିକଟ ଭବିଷ୍ୟତରେ ଆଶା ବାସ୍ତବତାରେ ପରିଣତ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ସାର୍, ସଞ୍ଜୟ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ସାର୍।
ସାର୍, କର୍କଟ, 8/4 କର୍କଟ।
8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା ଭୋଗ। ପୁଷ୍ୟା କର୍କଟ 8/4, କଣ ଜାଣିବେ ଆଜ୍ଞା?
ସାର୍, ପୁଅ ବିଷୟରେ ଜାଣିବି। ତାର ଜନ୍ମ ତାରିଖ ସାର୍ 4/8/2005। ଏବେ ସେ ଦଶମ ପରୀକ୍ଷା ଦେଇଛି।
ଆଜ୍ଞା, ଭଲ କରିବ ଆଜ୍ଞା, ଭଲ। ଖାଲି ଏବେ ଦଶମ ନା ଆଜ୍ଞା, ଦଶମ ଭଲ କରିବ, +2 ଭଲ କରିବ, କ୍ୟାରିୟର ଭଲ କରିବ। କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, ଆପଣଙ୍କର 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଶିକ୍ଷା, ପରୀକ୍ଷା, ଉଦ୍ୟମରେ ସଫଳତା, ସ୍ୱାସ୍ଥ୍ୟ, ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବିଶାଖା ତୁଳା, ବିଶାଖା ତୁଳା, ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ବିଶାଖା ତୁଳା, 16/7, କଣ ଜାଣିବେ?
ଦେହ ସବୁବେଳେ ଖରାପ ହଉଛି, ପଇସା ପତ୍ର ସବୁବେଳେ ଅଭାବ, 19 ବର୍ଷ ହେଲାଣି ବାହାଘର ହେଲାଣି, କିଛି ଅଭାବ।
ଝିଅ, କାହିଁକି ଆପଣମାନଙ୍କୁ ବୁଝେଇବା ପାଇଁ ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟି ତିଆରି କଲେ, ଆପଣ ଯେଉଁ ଥର ଥର କଣ୍ଠରେ କହୁଛନ୍ତି, ଭୟଭୀତ ହେଇଯାଇଛନ୍ତି, ଆପଣଙ୍କ ଉପସ୍ଥାପନାରୁ ଜଣାଯାଉଛି। ଆପଣଙ୍କୁ ବୁଝେଇବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ କୃଷ୍ଣପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ, ସୁସ୍ଥ ଅସୁସ୍ଥତା ଗୋଟିଏ ମୁଦ୍ରାର ଦୁଇଟି ପାଖ। ମୁଁ ଏକମତ ଆପଣଙ୍କ ସହିତ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନ ହେଲା ଶରୀର। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏହା ବ୍ୟତୀତ ପ୍ରତିଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସୁସ୍ଥ ହେଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଢ଼ିବେ ବା କିଏ ପଢ଼ିଲେ ଶୁଣିବେ। ଦେଖିବେ 3 ସପ୍ତାହ ମଧ୍ୟରେ ଆରୋଗ୍ୟତା ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧି ହେବ, ହୃଷ୍ଟପୁଷ୍ଟ ରହିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, 15/7।
ସ୍ୱାତି ନକ୍ଷତ୍ର, ତୁଳା ରାଶି, ଦେବଗଣ, ଜନ୍ମ ବେଳକୁ ରାହୁ ମହାଦଶା, 15/7। ରାହୁ ପରେ 16 ବର୍ଷ ବୃହସ୍ପତି, 19 ବର୍ଷ ଶନି। 15/7, କଣ ଜାଣିବ ଝିଅ?
ସାର୍, ଲୋକଟା ଏତେ ଭୁଲ କରୁଛି ଯେ ତାର ସମାଧାନର ରାସ୍ତା ପାଉନି। ସାର୍, କଣ ଅଛି ନା ନାହିଁ?
ଆଜ୍ଞା?
ଏତେ ଭୁଲ, ଲୋକଟା ଏତେ ଭୁଲ କରୁଛି, ଭୁଲର ସମାଧାନ ରାସ୍ତା ପାଉନି, ଆଉ ଜୀବନ ମରଣକୁ ସମସ୍ୟା ପଳେଇ ଆସୁଛି।
ଦେଖ ଝିଅ ମା, ତମେ ଟିକେ ଡରି ଯାଇଛ। ଏରର is human, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ସେ ଜ୍ୟୋତିଷ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ ବା ବିଚାରପତି ହୁଅନ୍ତୁ। ଏରର is human, ଭୁଲ ନ କଲେ ସେ ମନୁଷ୍ୟ ପଦବାଚ୍ୟ ନୁହଁ। କିନ୍ତୁ ଭଗବାନ ମଧ୍ୟ ଭୁଲ କଲେ କ୍ଷମା ଦେବେ। ସର୍ତ୍ତ ହେଲା the error shall not be repeated again, ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। ଯଦି ପୁନରାବୃତ୍ତି ହେଲା ସେ ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ। ଗୋଡ଼ ବାଜିଗଲେ ବିଷ୍ଣୁ କହୁଛନ୍ତି ଭୁଲ ହେଲେ ବୋଲି, ଏବଂ ବଜାରରେ ଇରେଜର ମିଳେ ଭୁଲ କରେ ବୋଲି। ଯଦି ଅଛି ବୋଲି ଆପଣ ଯଦି ଅଣ୍ଟାକୁ ନାତ ପକେଇକି ବିଷ୍ଣୁ କହିବେ, ଜାଣିଶୁଣି ଭୁଲ କରି ଇରେଜ କରିବେ, ଭଗବାନ ବି କ୍ଷମା ଦେବେନି। ଆପଣଙ୍କର କଣ୍ଠ ଥର ଥର କଣ୍ଠରୁ ମୁଁ ଜାଣୁଛି ଯିଏ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି। ଏଣୁ ତାକୁ ନିୟନ୍ତ୍ରଣାଧୀନ କରିବା ପାଇଁ ଏବଂ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହୋଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖ ଝିଅ ମା, ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ସକାଳ ବେଳା 11 ଥର ପଠନ କରିବେ, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇ ପଢ଼ିବେ। ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇ ପାରିବେ। ଇଏ ଥିଲା ଉପସ୍ଥାପନା। ଆଉ ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ପୁଅ ନା, ପୁଅର ରାଶି ନକ୍ଷତ୍ର ହେଲା ଦୁଇ ବିଜା ମେଷ।
2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା। 2/1 ଦ୍ୱିଜା ମେଷ ମାନବ ଗଣ। କ'ଣ ଜାଣିବେ ସାର୍ ପୁଅ ବିଷୟରେ?
ସାର୍, ପୁଅଟି ଅତି ଚଗଲା ହଉଛି, ପାଠ ଉପରେ ଧ୍ୟାନ ଦଉନି, ସଦାବେଳେ ମାନେ ମନ ଚଞ୍ଚଳ ରହୁଛି।
ଏବେ ଟିକେ ମେଷ ରାଶିର ଶୁଭର ମାତ୍ରା କମି ଯାଇଛି, ବ୍ୟତିବ୍ୟସ୍ତ ହେବେନି ଆଜ୍ଞା। ଆପଣ ଦେଖିଛନ୍ତି ଆଜ୍ଞା, ଟ୍ରାଫିକରେ ରେଡ୍ ଲାଇଟ୍ଟା କମ୍ ସମୟ ପାଇଁ ରୁହନ୍ତି, ସମୁଦ୍ରକୁ ଯାଉଥିବେ ଲହଡ଼ିଟା ଅଳ୍ପ ସମୟ ପାଇଁ ଆସେ, ଆଗରେ ସ୍ଥିର ପଛରେ ସ୍ଥିର। କିନ୍ତୁ ସୁବିଧା ଅସୁବିଧା ରହିଛି ଆଜ୍ଞା, ଆପଣ ବ୍ୟତିବ୍ୟସ୍ତ ହେବା ନାହିଁ। ସିଏ ଭଲ ପାଠ ପଢ଼ିବ ମେଷ ରାଶି ପାଇଁ, କିନ୍ତୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆପଣ ସିଏ ନିଜେ ନ ପଢ଼ିଲେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ଓ ଗଣେଶ ଯନ୍ତ୍ରକୁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ର, ଗଣେଶଙ୍କ ମନ୍ତ୍ର ପଢ଼ିବେ। ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍ 7 ଥର ପଢ଼ିବେ। ସରସ୍ୱତୀ ମନ୍ତ୍ର ଓମ୍ ଐଂ ହ୍ରୀଂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ନିଜେ ପଢ଼ିଲେ ମମ କଣ୍ଠେ, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କଣ୍ଠେ, ବସମାନାୟ ସୁହା। ଦେଖନ୍ତୁ ଆଜ୍ଞା, ସାରା ପୃଥିବୀ ଆପଣ ଦେଖିଦେବେ, America, Japan, London, China, Germany, Singapore, Bharat ଦେଖନ୍ତୁ, କୋଉଠି ଏମିତି କାରଖାନା ନାହିଁ ଯୋଉଠିକି ତାଲା ତିଆରି ହୁଏ ବିନା ଚାବିରେ। ଦେଖେଇଦେଲେ ମୁଁ ଜ୍ୟୋତିଷ ବିଦ୍ୟା ଓକିଲାତରୁ ବି ଛାଡ଼ିଦେବି ଆଜ୍ଞା। ଯୋଉଠି ତାଲା ଅଛି ସେଠି ଚାବି ଅଛି। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ତେଣୁ ଆପଣ ଏଇ ମନ୍ତ୍ର ପଢ଼ନ୍ତୁ, ଶିକ୍ଷା ପ୍ରତି ସେ ଆଗ୍ରହ ହେବ। ଆଶ୍ଚର୍ଯ୍ୟଜନକ ଭାବେ ଆପଣ ସାମ୍ବଳୁଆ ପୋକ ଦେଖି ଡରି ଯାଉଛନ୍ତି, କଳା ହେଇଛି, କିନ୍ତୁ ଆପଣ ଜାଣିନାହାନ୍ତି ତା ଲାର୍ଭାରୁ ପ୍ରଜାପତି। ଯେତେବେଳେ ପିଲା ଚାକିରି କରିବ, ବ୍ୟାଙ୍କରେ ରହିବ, ଦରମା ପାଇବ, ମୁଁ ଜାଣିଥିଲି ମୋ ପୁଅ ଭଲ କରିବ ବୋଲି, ବର୍ତ୍ତମାନ ସ୍ଥିତି ଭଲ ନାହିଁ। ଅବସ୍ଥିତି ପରିସ୍ଥିତିକୁ ବଦଳିବା ପାଇଁ ଏଇ ଗଣେଶ ସରସ୍ୱତୀ ମନ୍ତ୍ରକୁ ପଠନ କରନ୍ତୁ। ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ଭାବେ ପରିବର୍ତ୍ତନ ଘଟିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ସାର୍, 8/4 ରବୀନ୍ଦ୍ର ପଣ୍ଡା।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ପୁଷ୍ୟା କର୍କଟ 8/4, କଣ ଜାଣିବେ ସାର୍?
ସାର୍, ବାହାଘର ସାର୍ ହେଇପାରୁନି, ଆଉ ଟିକେ କୌଣସି କାମ ବି ସାର୍ କିଛି କରିପାରୁନି।
ନାଇଁ, କାମ କଥା ଆଉ ଗୋଟେ କଣ କହିଲେ ପ୍ରଥମେ?
ସାର୍, ବାହାଘର ହଉନି ସାର୍, ଭାଙ୍ଗି ଯାଉଛି
ହବ ଆଜ୍ଞା, ବାହାଘର ହବ, କାମ କରିବ, କିନ୍ତୁ ବିବାହ ଲେଖନ ଆଜ୍ଞା। ପଚାରିଲେ ବିବାହ ଆଜ୍ଞା ହେଇପାରୁନି ଆଜ୍ଞା। ବିବାହର ଆକ୍ଷରିକ ଅର୍ଥ ହେଲା ବିଶେଷ ଭାବେ ଭାର ଯିଏ ବହନ କରିପାରେ ବିବାହ। ନିଜ ଭାରର ଶକ୍ତି ଆସିଲେ ତା ଗୋଟେ ଭାର ନେବା। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। 7/4 ପୁନର୍ବସୁ କର୍କଟ, 8/4 ଆପଣଙ୍କର ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। 8/4 ପୁଷ୍ୟା କର୍କଟ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, କର୍କଟ, କନ୍ୟା, ତୁଳା, ମକର, ମେଷ, ବୃଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ତାରିଖ ନୋଟ୍ କରନ୍ତୁ। ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ବାହୁଡ଼ା ନୀଳାଦ୍ରି ବିଜେ ଆସନ୍ତା ବର୍ଷ, ଏବେ ନାହିଁ, ପୂର୍ବରୁ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ବ୍ୟତିବ୍ୟସ୍ତ ହେବାର ଯଥାର୍ଥତା ନାହିଁ। ସମୟର ପରିପକ୍ୱତା ଆସିବ, ବିବାହ କରିବେ, ପ୍ରତିକାରର ଆବଶ୍ୟକତା। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ। କୁହନ୍ତୁ ରାଶି ନକ୍ଷତ୍ର।
ସାର୍ 8/4।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କଣ ଜାଣିବେ? ଦେବ ଗଣ ଜନ୍ମ ବେଳକୁ ଶନି, ତାପରେ 7 ବର୍ଷ ବୁଧ, 7 ବର୍ଷ କେତୁ। କଣ ଜାଣିବେ ଆଜ୍ଞା? ପୁଷ୍ୟା କର୍କଟ 8/4।
ସାର୍ ଯାହା କଲେ କିଛି ହଉନି, ଯାହା କଲେ ସବୁ ଲସ୍ ହେଉଛି।
ସ୍ଲୋ ସ୍ଲୋ ଶୁଭିଲା, ଟିକେ ଜୋରରେ କୁହନ୍ତୁ ଆଜ୍ଞା।
ସାର୍ ଯାହା କଲେ କିଛି ହଉନି, ଯାହା କଲେ ସବୁ ଲସ୍ ହେଉଛି।
ବିଜନେସ୍ କରୁଛନ୍ତି?
ଆଜ୍ଞା।
ଆଜ୍ଞା ଶୁଣନ୍ତୁ, କର୍କଟ ରାଶି ବି ଆସିଲା, କିନ୍ତୁ ଆଶା ମନୁଷ୍ୟର କିଏ ଲକ୍ଷ ଭିତରେ ଅଛି, କିଏ କୋଟି ଭିତରେ ଅଛି, କିଏ ମିଲିୟନ୍ସ ଅଛି। ଶୁଣନ୍ତୁ, ଆପଣଙ୍କର ଖରାପ ସମୟ ଥିଲା, ମୁଁ ଏକମତ, କାହିଁକିନା ବର୍ତ୍ତମାନ ଭଲ ସମୟ ଆସିଯାଇଛି। ଆପଣ ପଚାରିବେ ଆଜ୍ଞା ଟିଭିରେ ବସିକି ଆପଣ କହିଲେ ହେବ କି? ଆମେ ତ ଭୋଗୁଛୁ, ଋଣ ସୁଝି ପାରୁନୁ, ଲୋକେ ଆସିକି ଆମ ବାରଣ୍ଡାରେ ବସୁଛନ୍ତି, ମାନେ ରାତିରେ ନିଦ ହେଉନି, ଖାଇଲେ ଭାତ ପେଟକୁ ଯାଉନି। ହେବ ଆଜ୍ଞା, ସ୍ଥିତି ଅବସ୍ଥିତି ପରିସ୍ଥିତି ସମସ୍ତଙ୍କ ପାଇଁ ଏକା ନାହିଁ ଆଜ୍ଞା। ଆପଣ ଯେଉଁଟା ଭାବୁଛନ୍ତି ବାଜେ କଥା। ଆଜି ଆପଣଙ୍କ ପାଇଁ ଭଲ, କାଲି ତା ପାଇଁ ଭଲ, କିନ୍ତୁ କେମିତି ହୃଦୟଙ୍ଗମ କରିବେ? ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆଶା ଠାରୁ ଅଧିକ ଉପାର୍ଜନ କରି ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ଋଣମୁକ୍ତ ହୋଇ ପ୍ରତିଷ୍ଠା ଲାଭ କରିବା ସକାଶେ ତାରିଖ ନୋଟ୍ କରନ୍ତୁ। 1/7/2022 ଶୁକ୍ରବାର ପଡ଼ିବ, ରଥଯାତ୍ରା, ଅତ୍ୟନ୍ତ ଶୁଭ ଦିନ। ପାଞ୍ଜି ଓଲଟେଇ ଦିଅନ୍ତୁ, ସେଥିରେ ବାଣିଜ୍ୟକରଣ ଯୋଗ ରହିଛି। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ବ୍ୟବସାୟିକ ପ୍ରତିଷ୍ଠାନ ହେଉ ବା ନିଜ ଘରର ବାସଗୃହର ପୂର୍ବ ଉତ୍ତର ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଏପରିକି ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ, ନୃସିଂହଙ୍କ ମନ୍ଦିରରେ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ ଓମ୍ ଲକ୍ଷ୍ମୀ ନୃସିଂହାନ। ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଯୋଡ଼ିଏ ପତ୍ର ଅଛି, ଏ ଭିତରେ ପଢ଼ିବା, ଯଦି କଲ୍ ଆସିବ ଆଟେଣ୍ଡ କରିବା। ଏଇ ପତ୍ରଟି ଲେଖିଛନ୍ତି ହରପ୍ରିୟା ପାଣିଗ୍ରାହୀ, କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଯାଆଁଳା ଝିଅ ବାଙ୍ଗାଲୋରରେ ଭଲ ଚାକିରି କରୁଛନ୍ତି। 2 ମିନିଟ୍ ତଫାତରେ ସେମାନଙ୍କର ବିବାହ ପାଇଁ ମଙ୍ଗଳ ମେଷ ଲଗ୍ନ ତୁଳା ରାଶି ଘରେ ଥିବା ଯୋଗୁଁ ଯେଉଁଠି ଜାତକ ଦେଖିଲେ, ଏପରିକି କମ୍ପ୍ୟୁଟରରେ ଦେଖିଲେ ମଧ୍ୟ ମଙ୍ଗଳ ଦୋଷ ଆସୁଥିବା ଯୋଗୁଁ ପ୍ରସ୍ତାବ ଆସୁଛି, ଭାଙ୍ଗି ଯାଉଛି। କିନ୍ତୁ ଆପଣଙ୍କର ପ୍ରୋଗ୍ରାମ ଦୀର୍ଘ 14 ବର୍ଷରୁ ଉର୍ଦ୍ଧ୍ୱ ଧରି ଦେଖି ଆସୁଛି। ଧନ୍ୟବାଦ। ଆପଣଙ୍କର ଉପସ୍ଥାପନା ଯୁକ୍ତି ଅତ୍ୟନ୍ତ ହୃଦୟ ସର୍ଛି। ମଙ୍ଗଳ ଦୋଷ କଟୁଛି ବୋଲି କହୁଛି। ଆପଣ ଦୟାକରି କହିବେ ମଙ୍ଗଳ ଦୋଷ କାହାକୁ କୁହାଯାଏ, ତାର ବ୍ୟତିକ୍ରମ କ'ଣ ବା ପ୍ରତିକାର କ'ଣ? ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ଉଦ୍ଦେଶ୍ୟ। ଆମ ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, ଇଣ୍ଟେନସନ୍ଟା ରହିବାକୁ ପଡ଼ିବ। ଯଦି ଆପଣଙ୍କର ଖରାପ ଉଦ୍ଦେଶ୍ୟ ରହିଲା, ଆପଣ ଭଲ କଥାକୁ ବି ଖରାପ କହିବେ। ମୁଁ ଏଠି କହିବାର, ଜାତକରେ ଯଦି ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାର, ବହିରେ ଲେଖା ହେଇଛି। ପୁଅ ଝିଅ ବର କନ୍ୟା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ କଟିଯାଏ। ଏହା ବ୍ୟତୀତ ମେଷ ରାଶି ଗୃହ ଚର ରାଶି ଗୃହ ମଙ୍ଗଳଙ୍କ ନିଜ ଘର, କର୍କଟ ରାଶି ଗୃହ ଚର ରାଶି ଗୃହ ମଙ୍ଗଳଙ୍କର ନୀଚ ଗୃହ। ଆପଣ ଯେଉଁ ଲେଖିଛନ୍ତି ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ ଚର ରାଶି ଗୃହ, ବିଛା ରାଶି ଗୃହ ଆପଣଙ୍କର ନିଜ ଘର, ଏଣୁ କଟିଯାଏ। କହିବେ କମ୍ପ୍ୟୁଟର ମଧ୍ୟ ଜଣେ ଲୋକ, I never believe computer, I never use computer, I hates computer as because Computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In astrology, it is an idiot box. I never use. କାହିଁକି ଆପଣ ଲୋକେ ମଧ୍ୟ କହିଲେଣି ଗୁଗୁଲକୁ ପଚାରି ଦିଅନ୍ତୁ, ପାଠ ପଢ଼ିବା ଦରକାର ନାହିଁ, ଚାଟଶାଳୀ ଗୁଗୁଲକୁ ପଚାରୁନାହାନ୍ତି ଆଜ୍ଞା। ଗୁଗୁଲ ଖରାପ ହେଲେ ଟିଚରକୁ ଡାକିବାକୁ ପଡ଼ୁଛି। ଗୁଗୁଲକୁ ପଚାରନ୍ତୁ ଯେଉଁମାନେ ଆଣ୍ଡ୍ରଏଡ଼ ଫୋନ୍ ଧରିଛନ୍ତି, ନୋ whether you say N O R K N W. ତେଣୁ ସିଏ ମଧ୍ୟ ଗୋଟିଏ ଜ୍ୟୋତିଷ, କିନ୍ତୁ ବ୍ୟତିକ୍ରମ କହୁନାହାନ୍ତି ମାନେ ସେମାନେ ମୋ ଅପେକ୍ଷା ବହୁତ ଅଧିକ ଜ୍ଞାନ ଅଛି ଆଜ୍ଞା। କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ, ପଇସା ମିଳିବ ନାହିଁ, ତେଣୁକରି ବ୍ୟତିବ୍ୟସ୍ତ ହେବେ ନାହିଁ। ଚର ରାଶି ଗୃହରେ ମଙ୍ଗଳ ଥିଲେ କଟିଯାଏ, ଇଏ ହେଲା ତାର ବ୍ୟତିକ୍ରମ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ତ ଦେଖିଛନ୍ତି, ଲେଖନ୍ତୁ ବିବାହ କେବେ ହେବ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ମାଘ ମାସ 15/1/2023 ଠାରୁ 17/7/2023 କିମ୍ବା ମାର୍ଗଶିର ମାସ 14/11/2023 ଠାରୁ 14/12/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗର ଅଧିବାସୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ପୁଅ ବିଷୟରେ ଜାଣିବାକୁ ଚାହୁଁଛି ସାର୍। ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ ସାର୍, ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ପୁଅର ଇଏ ରାଶି ହେଲା 3/2।
3 ହେଲା କୃତିକା ନକ୍ଷତ୍ର, 2 ହେଲା ବୃଷ ରାଶି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଜନ୍ମ ବେଳକୁ ରବି ମା ଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଭୋଗ। 3/2 କୃତିକା ବୃଷ। ପୁଅ ବିଷୟରେ କଣ ଜାଣିବେ ଆଜ୍ଞା?
ଚାକିରି ପତ୍ର କୋଉଠି ଏକ୍ଜାମ ଦଉଛି, ପୋଷ୍ଟ ଗ୍ରାଜୁଏଟ କରିସାରିଲା।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଚ୍ୟାଲେଞ୍ଜିଂ କହୁଛି, ପ୍ରଲୋଭନ କି ଆଶ୍ୱାସନା ନୁହଁ ଆଜ୍ଞା। ବୃଷ ରାଶି ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଶନି 30 ବର୍ଷ ପରେ 29/4/2022 ଦିନ 2 ବର୍ଷ 6 ମାସ ପାଇଁ କୁମ୍ଭ ରାଶିରେ ଅବସ୍ଥାପନ କଲେ। ଓଡ଼ିଆ ନୂଆ ବର୍ଷ 14/4/2022 ଗୁରୁବାର ନୂଆ ପଞ୍ଜିକା ମିଶିଲା, ବୃହସ୍ପତି ମଧ୍ୟ ନିଜ ଘରେ ଅବସ୍ଥାପନ କଲେ। ଏଣୁ ବୃଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଶିକ୍ଷା କୁହନ୍ତୁ, ଉପାର୍ଜନ କୁହନ୍ତୁ, ବିଦେଶ ଯାତ୍ରା କୁହନ୍ତୁ, ମାଙ୍ଗଳିକ କାର୍ଯ୍ୟ କଥା କୁହନ୍ତୁ, ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିଏ ଡରେଇଲେ ଡରିବେନି ଆଜ୍ଞା। When the God will for us, who can be against for us? ମୁଁ ଗ୍ୟାରେଣ୍ଟେଡ୍ ଦେଇ କହୁଛି, ପାଠ ଯେଉଁମାନେ ପାଠ ପଢ଼ିଛନ୍ତି ନିଶ୍ଚିତ ଭାବରେ ଉଦ୍ୟମରେ ସଫଳତା ମିଳିବ ଏବଂ ଆପଣଙ୍କର ସଫଳତା ପାଇଁ ଆପଣ ଅନ୍ୟମାନଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା ଗୋଟେ ଶେଷ ପତ୍ର ଅଛି, ପଢ଼ିବା। ଇଏ ଲେଖିଛନ୍ତି ମୟୂରଭଞ୍ଜ ବାରିପଦାରୁ ଲେଖିଛନ୍ତି ଗଗନ ବିହାରୀ। ଇଏ ଲେଖିଲେ ଗଗନ ବିହାରୀ ଭୂୟାଁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ଦୁଇଟି ପୁଅ, ଦୁଇଟି ଯାକ ପୁଅ, ଜଣେ ବମ୍ବେରେ କାର୍ଯ୍ୟରତ ଆଉ ଜଣେ ବେଙ୍ଗଲୋରରେ, କିନ୍ତୁ ବାହା ହେଇନାହାନ୍ତି। ସେମାନଙ୍କର ବିବାହ ପାଇଁ ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ଉଭୟଙ୍କର ଗୋଟିଏ ରାଶି ଗୋଟିଏ ନକ୍ଷତ୍ର। କେଉଁ ରାଶିର ଝିଅ ସହିତ ବାହା କଲେ ଶୁଭ ହେବ? ଆପଣ ସବୁବେଳେ ଟିଭିରେ କୁହନ୍ତି ଯେ ସୁତହିବୁକ ଯୋଗରେ ଯଦି ହସ୍ତଗଣ୍ଠି ପଡ଼େ ବିବାହର ରିଷ୍ଟ ଖଣ୍ଡନ ହୁଏ। ତାପରେ କୁହନ୍ତି ଯେ ଆପଣଙ୍କର ବିବାହ କାର୍ଯ୍ୟକ୍ରମ ଯଦି ବିଧିବଦ୍ଧ ଭାବରେ କରାଯାଏ, ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ ସୁଖମୟ ହୋଇଥାଏ। ଏଣୁ ଦୁଇ ଘରର ଆମେ ନିର୍ବନ୍ଧ କରିସାରିଛୁ ଆଜ୍ଞା, କ୍ଷମା କରିବେ। କିନ୍ତୁ ରାଶି ନକ୍ଷତ୍ର ଆପଣଙ୍କୁ ନ ପଚାରି ଉଭୟଙ୍କର ଏକା ରାଶି ବୋଲି ରାଜଜୋଟକ ବୋଲି କରିନେଇଛୁ। ଏଣୁ ଆମେ ଦୁଇ ପରିବାର ଆପଣଙ୍କ ପାଖକୁ ଯିବୁ, ଉଭୟଙ୍କର ଜାତକ ଧରିକି ଯିବୁ। ଆପଣଙ୍କ ସୁତହିବୁକ ଯୋଗ ବାଟବରଣ, କନ୍ୟାଦାନ, ଚଉଠି ହୋମର ସମୟ ବାହାର କରିବୁ। ଦୀର୍ଘ ବାରିପଦା ମୟୂରଭଞ୍ଜରୁ ଯାଉଛୁ, ଏଣୁ ଆପଣ ଦୟାକରି ଆମକୁ ସମୟ ଦେବେ ଏବଂ ଆପଣଙ୍କର ଘରର ଠିକଣା ଓ ଟେଲିଫୋନ୍ ନମ୍ବର ଦେବେ, ଯାହାଫଳରେ ଆପଣଙ୍କ ସହିତ ଦେଖା। ଦେଖନ୍ତୁ ଆଜ୍ଞା, ଆସିବାର ଦରକାର ପଡ଼ିବନି, କାହିଁକିନା ମକର ରାଶି ହେଲା, ମକର ରାଶି ହେଲେ ରାଜଜୋଟକ। ଯଦି ମଙ୍ଗଳ 1, 2, 4, 7, 8, 12ରେ ଥିବା, ଆମେ ପରୀକ୍ଷା କରିବା। ଆପଣ ଆସିପାରିବେ, ସୁତ ହିବିକ ଯୋଗ ବାହାର କରିବି, ନିର୍ବନ୍ଧ ତାରିଖ, ବାଟ ବରଣ, ଚଉଠି ହୋମ ଡିଟେଲ ମୁଁ କହିବି, କିନ୍ତୁ ଜାତକ ଧରିକି ଆସିବେ। ମୁଁ I never believe computer, I never use computer. ଆପଣ ଆସିବାକୁ ଚାହୁଁଛନ୍ତି, ମୋର ଟେଲିଫୋନ୍ ନମ୍ବର, ଘର ଠିକଣା ଲେଖନ୍ତୁ, ଅଫିସକୁ ଫୋନ୍ କରିବେ, ଅଫିସ ରିଜର୍ଭେସନ୍ସ କରିବ, ଆପଣ ଆସିକି ଆଲୋଚନା କରିପାରିବେ। ଲେଖନ୍ତୁ, ରାଜକୁମାରୀ ନିବାସ, ଗୋଲକପୁରୀ, ଡୁପ୍ଲେକ୍ସ 40 ଓ 42, Kalarahanga Axis Bank Road, Patia station road. Telephone number ହେଲା 9437357979। ଜାତକ ଉଭୟ ଦି ମାନେ ଝିଅ ଘର ପୁଅ ଘର ନେଇକି ଆସନ୍ତୁ। 2 ଘଣ୍ଟା ସମୟ ମୁଁ ଆପଣଙ୍କୁ ଦେବି, ରିଜର୍ଭେସନ୍ସ କରିବେ, ଏପରିକି ଆପଣଙ୍କୁ କିଛି ଉପଦେଶ ଦେବି, ଯାହାଫଳରେ କି ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକ ଯେପରି ନ ପଡ଼େ ସେପରି ଉପଦେଶ ଦେବି। ଦେଖିବା କି ଜଣେ କଲର ବୋଧେ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ଆଜ୍ଞା।
ଆଜ୍ଞା, 18/8, ଜୟଶ୍ରୀ ସାମଲ, ଯାଜପୁର।
ବିଛା ରାଶି, 18/8, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। 18/8, ଜ୍ୟେଷ୍ଠା ବିଛା, କଣ ଜାଣିବେ ସାର୍?
ବାହାଘର ହେଇପାରୁନି ଆଜ୍ଞା।
ଏବେ ହବ ଆଜ୍ଞା, ସମୟ ଆସିବାକୁ ପଡିବ ନା। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by watch, attitude and mood. So change your attitude, change your mood. Time is also having three children. Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଆପଣ ଟିକେ ଦୁଃଖ କଲା ପରି କହିଲେ ତ, ତେଣୁ ବୁଝେଇଲା ପରି କହିଲି। ବିଛା ରାଶି ପାଇଁ ବହୁତ ଖରାପ ସମୟ ଥିଲା, କିନ୍ତୁ ବୃହସ୍ପତି ବର୍ତ୍ତମାନ ନିଜ ଘର ମୀନ ରାଶି ପଞ୍ଚମ ବୃହସ୍ପତି ହେଇଗଲେ। ଲେଖନ୍ତୁ, 18/8, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। ମୁଁ କହୁନି ଆଜ୍ଞା, ବିହାରୀ କର୍ମକାଣ୍ଡ ବହି, ଭଗୀରଥ ବିହାରୀ ବୋଲେ ବିହାରୀ ଲୋକ ନୁହେଁ ଆଜ୍ଞା, ବ୍ରାହ୍ମଣ ଲୋକ, କଟକ ଲୋକ ଲେଖିଛନ୍ତି। ସେଇ ନନା ସେଇ ବହି ଧରିକି ଯିବେ। ଏଣୁ ବିବାହ ହବ, ପାରମ୍ପରିକ ରୀତିରେ ହେବ, ସାମାଜିକ ଚଳନରେ ହେବ, କିନ୍ତୁ ବିଛା ରାଶି ପାଇଁ କ୍ଷମା କରିବେ, ମୁଁ ଚରିତ୍ର ସଂହାର କରୁନି, କ୍ଷଣକୋପି ହେବେ କ୍ଷଣକ ପାଇଁ, short temper for short while. ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେଲେ ମଧ୍ୟ ଆଚାର ବ୍ୟବହାର କଥୋପକଥନ ଯୋଗୁଁ ବେଳେବେଳେ ତା ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବ। ଏଣୁ ପଞ୍ଜିକା ଦେଖି ପୂର୍ଣ୍ଣିମା ଦିନ ରାତ୍ରରେ ତାଙ୍କର ନାମ ଗୋତ୍ର ଉଚ୍ଚାରଣ କରି 11 ଗୋଟି ଚନ୍ଦ୍ର ପୂଜା କରିବେ। କିନ୍ତୁ ଯେଉଁ ବିବାହ କଥା କହିଲେ, ଏଇ ଯେଉଁ ମାଘ ମାସ କହିଲି, 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ବିବାହ ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ଧନୁରାଶି ସାର୍, ଦେହ ଜମା ଭଲ ରହୁନି।
ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଜାଣିଛ ଝିଅ ମା ନକ୍ଷତ୍ର?
ଆଜ୍ଞା।
ଜାଣିନ। ପ୍ରଶ୍ନ କଣ କୁହ ମା ଧନୁ ରାଶି।
ସାର୍ ଦେହ ଭଲ ରହୁନି, ପାରିବାରିକ ଅଶାନ୍ତି।
ଆଜ୍ଞା।
ପୁଅ ପାଠ ପଢୁନି, ମନ ଦଉନି।
ହେଲା ଯେ ଝିଅ, ସବୁବେଳେ ସମାନ ହବ ଝିଅ ମା? ଇଲେକ୍ଟ୍ରିକ୍ ମଧ୍ୟ କେତେବେଳେ ଅଧିକ ଭୋଲ୍ଟେଜ ଆସିକି ଟିଭି ପୋଡ଼ି ଯାଉଛି, ଫ୍ରିଜ୍ ପୋଡ଼ି ଯାଉଛି। ସବୁବେଳେ ସମାନ ଭାବରେ କେବେ ହେଲେ ହବନି ଝିଅ। ଧନୁ ରାଶି ପାଇଁ ମୁଁ ତମ ସହିତ 100% ଏକମତ, କିନ୍ତୁ ଏବେ ବଦଳି ଯାଇଛି। କେବେ ବଦଳିଲା? ଏଇ 29/4/2022 ତାରିଖ ଦିନ ମାନେ ଶନି 30 ବର୍ଷ ପରେ 2 ବର୍ଷ 6 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ, ଅର୍ଥାତ୍ 29/10/2024 ପର୍ଯ୍ୟନ୍ତ। ତାପରେ ବି ଭଲ ପାଠ ପଢ଼ିବ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଭବିଷ୍ୟତରେ ମଧ୍ୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ଆପଣ ନିଶ୍ଚିତ ଭାବେ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱା। ସିଏ ଯଦି ପଢ଼ିବ ନାହିଁ, ଆପଣ ତା ପାଇଁ ପଢ଼ିବେ। ମମ ପୁଅ ହେଲେ ପୁତ୍ର, ଝିଅ ହେଲେ କନ୍ୟା, ମମ ପୁତ୍ର କଣ୍ଠେ ବସମାନାୟ ସ୍ୱା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଯୋଗେ 11। ଦେଖିବେ ସ୍ଥିତି ଅବସ୍ଥିତି ନିଶ୍ଚିତ ଭାବେ ପରିବର୍ତ୍ତନ। ମନ୍ତ୍ରର ଅର୍ଥ କ'ଣ? ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। କରନ୍ତୁ, ନିଶ୍ଚିତ ଭାବେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 20/9 ଧନୁ।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। କଣ ଜାଣିବେ ଆଜ୍ଞା? 20/9, ପୂର୍ବଷାଢ଼ ଧନୁ।
ଏବେ ଦେହ ଜମା ଭଲ ରହୁନି।
ଆଗ ରହୁନଥିଲା, ବର୍ତ୍ତମାନ ତ ଭଲ ଆସିଲା। ତଥାପି ଡିଜିଜ୍ର ଅର୍ଥ କ'ଣ ଆଜ୍ଞା? DISEA disease which has been disconnected. ଆପଣ ଦେଖିଲେ ଆଜ୍ଞା, ଦେବସ୍ନାନ ପୂର୍ଣ୍ଣିମା ଗଲା, ଜଗତର ନାଥ ଜଗନ୍ନାଥ ବର୍ତ୍ତମାନ ଅସୁସ୍ଥ। ଫେରେ ଆଉ ଥରେ ରଥଯାତ୍ରା ହେବ, ନବଯୌବନ ପାଇବେ। ଜୁଲାଇ 1ରେ ରଥଯାତ୍ରା। ସମସ୍ତ ଡାକ୍ତରକୁ ରୋଗ ହେବ, ଜ୍ୟୋତିଷକୁ ରୋଗ ହେବ, ଭଗବାନଙ୍କୁ ମଧ୍ୟ ଆପଣ ଦେଖିଲେ ଆଜ୍ଞା। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ସକାଶେ ନିଶ୍ଚିତ ଭାବରେ ଯେକୌଣସି ଶିବ ମନ୍ଦିରରେ ଶନିବାର ଦିନ ତାଙ୍କର ନାମ ଗୋତ୍ର, ଯାହାର ଯିଏ ଅସୁସ୍ଥତା, ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ବେଲପତ୍ର, 108 ଖଣ୍ଡ ଦୁଦୁରା ଫୁଲ, 108 ଢାଳ ଜଳ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ। ସମ୍ପୁଟକ କାହାକୁ କୁହାଯାଏ? ଅଠୁ କ୍ଷ ପଡ଼ିବା ହେଲା ସାଦା, ଓଲଟେଇକିରି କ୍ଷଠୁ ଅ ପଡ଼ିବା ହେଲା କଷ୍ଟପାଠ। ସମ୍ପୁଟକ କରିବେ, କିନ୍ତୁ ତିନୋଟି ଅକ୍ଷର ଆଜ୍ଞା। ରେକର୍ଡ କରନ୍ତୁ। ନନା ଯିଏ ଥିବ ବା ଶିବ ମନ୍ଦିରର ଯିଏ ପୂଜାରୀ ଥିବ, ସେଇ ହିସାବରେ ଅଭିଷେକ କରିବେ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚୟ ମୋଚୟ ଇମାମ କିଳୟ କିଳୟ। ସେ ମନ୍ତ୍ର ଆଉଥରେ ଓଲଟିବ, ଠମ୍ ବମ୍ ଝ୍ରମ୍ ମୃତ୍ୟୁମିକ ଅମୃତାତ୍ ଓ ମହାମୃତ୍ୟୁଞ୍ଜୟ। ଶିବଙ୍କର ଗାୟତ୍ରୀ, ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍, ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ। ଏପରି 5ଟି ଶନିବାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରାପ୍ତି ହୋଇ ଚଳଚଞ୍ଚଳ ହେବ ଏବଂ ଆରୋଗ୍ୟତା ମଧ୍ୟ ଉପଲବ୍ଧି, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ସମୟ ମଧ୍ୟ ମୋତେ ଇଙ୍ଗିତ କଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ ଆଜ୍ଞା, ଗୁରୁବାର ଆଉ ଶୁକ୍ରବାର, ଆସନ୍ତାକାଲି ଅଛି। ଏଣୁ ଜନ୍ମଜାତକ କାର୍ଯ୍ୟକ୍ରମରେ ଆସନ୍ତାକାଲି ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।